ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ସାନ୍ଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ ସଞ୍ଜୟ ଭୋଇ ପଚାରୁଛନ୍ତି, ଯାତ୍ରା ଜଗତର ଭୀଷ୍ମ ପିତାମହ, ଲିଜେଣ୍ଡ, ବ୍ଲକବୁଷ୍ଟର ହିରୋ କୈଳାସ ବେହେରା ଅଲ୍ ଟାଇମ୍ ଫେଭରାଇଟ୍। ସିଏ କୈଳାସ ବେହେରାଙ୍କୁ ମାନେ ବିଶେଷ ଭାବରେ ତାଙ୍କର ଜଣେ ବଡ଼ ଫ୍ୟାନ୍ ଆଉ ସେ ତାଙ୍କୁ ଯାତ୍ରା ଜଗତର ଭୀଷ୍ମ ପିତାମହ ବୋଲି ମାନିଛନ୍ତି ଆଉ ସିଏ ଜଣେ ଭଲ ହିରୋ କୈଳାସ ବେହେରା ବୋଲି ତାଙ୍କ ମତରେ ପ୍ରତିବାଦ କରୁଛନ୍ତି, ଯେଉଁଟାକି କିଛି ମିଛ କହିନାହାନ୍ତି। ସମସ୍ତ ଦର୍ଶକମାନଙ୍କ ମଧ୍ୟରେ କୈଳାସ ବେହେରା ନିଶ୍ଚିତ ଭାବରେ ଗ୍ରହଣୀୟ, ଏକଥା ଦ୍ୱିମତ ହେବାର କୌଣସି ପ୍ରଶ୍ନ ନାହିଁ। ସୁକାନ୍ତ ଦଳାଇ ସିଏ ଲେଖିଛନ୍ତି, ଲକ୍ଷ୍ମୀଧର ଭାଇ ଗ୍ରେଟ୍ ଆକ୍ଟର। ନିଶ୍ଚିତ ଭାବରେ ଲକ୍ଷ୍ମୀଧର ନାୟକ ଜଣେ ଆଗଧାଡ଼ିର ଖଳ ଅଭିନେତା, ବାସ୍ତବବାଦୀ ଅଭିନୟ କରନ୍ତି। ତେଣୁ ଆପଣଙ୍କ କଥା ସହିତ ଆମେ ଏକମତ। ଅଶୋକ କୁମାର ପାଲ ସିଏ ଲତା ମଣ୍ଡଳ ଯେଉଁ ଆମ ଚ୍ୟାନେଲରେ ଗୋଟେ ସାକ୍ଷାତକାର ଦେଇଥିଲେ, ତାଙ୍କ ସାକ୍ଷାତକାର ଦେଖିଲା ପରେ ସିଏ ଏଇ ମତାମତ ଦେଇଛନ୍ତି, ଲତା ମ୍ୟାଡ଼ାମ ପୁରା ଠିକ୍ କଥା କହିଛନ୍ତି। ଆଜିର ଯାତ୍ରା ଆଉ 70-80 ଦଶକର ଯାତ୍ରା ଭିତରେ ଅନେକ ଫରକ। ସେ ସମୟର କଳାକାରମାନେ ଚୁଡ଼ା ମୁଢ଼ି ଖାଇ ବଳଦ ଗାଡ଼ିରେ ଯାଇ ବହୁ କଷ୍ଟରେ ଯାତ୍ରା ପରିବେଷଣ କରୁଥିଲେ। ପୁରୁଷମାନେ ନାରୀ ଚରିତ୍ରରେ ଅତି ସୁନ୍ଦର ଭାବରେ ଅଭିନୟ କରୁଥିଲେ। ଏକ ନିର୍ଦ୍ଦିଷ୍ଟ କାହାଣୀକୁ ନେଇ ବହି ଲେଖାଯାଉଥିଲା। ମାତ୍ର ଯେଉଁଦିନଠାରୁ ଯାତ୍ରାରେ ଆଲୋକସଜ୍ଜା, ଗେଟ୍, ରେକର୍ଡ ଡ୍ୟାନ୍ସ, ଦ୍ୱିଅର୍ଥବୋଧକ କମେଡ଼ି ଉପରେ ଗୁରୁତ୍ୱ ଦିଆଗଲା, ସେବେଠାରୁ ଯାତ୍ରା ମୌଳିକତା ଲୋପ ପାଇଗଲା। ସିଏ ବର୍ତ୍ତମାନର ଯାତ୍ରା ପ୍ରସାରଣ ନେଇ ତାଙ୍କର କିଛିଟା ଅଭିମାନ ରହିଛି ଅଶୋକ ବାବୁଙ୍କର, ଯଦ୍ୱାରା ସେ ଲତା ମଣ୍ଡଳ ଯେଉଁ ଯାତ୍ରା ବିଷୟରେ କହିଥିଲେ, ତାକୁ ସେ ସମର୍ଥନ କରିଛନ୍ତି। ଆମେ ଆଶା କରୁଛୁ ଯାତ୍ରା ପ୍ରଯୋଜକମାନେ ଆଉ ପରିଚାଳକମାନେ, ନାଟ୍ୟକାର, ନିର୍ଦ୍ଦେଶକ ସମସ୍ତେ ମିଶି ଏ ଦିଗ ପ୍ରତି ଦୃଷ୍ଟି ଦେବେ। ପ୍ରଶାନ୍ତ କ୍ରିଏସନ୍, ଯାତ୍ରାର ସାଉଣ୍ଡ ବନ୍ଦ କରିକି ଇଣ୍ଟରଭ୍ୟୁ ନିଅନ୍ତୁ ପ୍ଲିଜ୍, ନହେଲେ ନେଇକି କିଛି ଲାଭ ନାହିଁ। ନିଶ୍ଚିତ ଆଜ୍ଞା, ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ। ଆମେ ଆପଣଙ୍କ ପରାମର୍ଶକୁ ଗ୍ରହଣ କରି ନିଶ୍ଚିତ ଭାବରେ କିଛି ଦୂର ସ୍ଥାନରେ କେମିତି ସାଉଣ୍ଡ ଆମ ସାକ୍ଷାତକାର କିଛି ପ୍ରଭାବ ନ ପକାଇବ, ସେ ବିଷୟରେ ଦୃଷ୍ଟି ଦେଇ ସାକ୍ଷାତକାର ଗ୍ରହଣ କରିବୁ। ଆଗାମୀ ଦିନରେ ଆଉ ଏଭଳି କିଛି ହେବ ନାହିଁ ବୋଲି ଆମେ ଆଶା କରୁଛୁ। ଦେବରାଜ ନନ୍ଦ, ସନ୍ତୋଷ ସାର୍ ନମସ୍କାର, ଯାତ୍ରା ସାଇ ସମ୍ରାଟ କେବେ ଆସୁଛି? ଯାତ୍ରା ସାଇ ସମ୍ରାଟ ଅଗଷ୍ଟ ମାସରେ ଆସିବାର ନାହିଁ, କିନ୍ତୁ ସେପ୍ଟେମ୍ବରରେ ନିଶ୍ଚିତ ଭାବରେ ଯାତ୍ରା ମଇଦାନକୁ ଆସିବ ସାଇ ସମ୍ରାଟ। ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା ତାଙ୍କର ଶୁଭମୁକ୍ତି ତାରିଖ ଘୋଷଣା କରାଯାଇ ନାହିଁ। ଆଉ ପ୍ରଯୋଜନା ସଂସ୍ଥା ତରଫରୁ ଶୁଭମୁକ୍ତି ତାରିଖ ଘୋଷଣା ହେଲେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ଗଣେଶ ବେହେରା, ଯାତ୍ରାରେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କେବେ ହେବ ସନ୍ତୋଷ ବାବୁ? ଆଜ୍ଞା, ଏଇ ଯେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥାଟା, ଏଟା ହେଉଛି ଯାତ୍ରା କମିଟି ଆଉ ଯାତ୍ରା ପ୍ରଯୋଜକଙ୍କର ତାଙ୍କର ବ୍ୟକ୍ତିଗତ ବ୍ୟାପାର। ତଥାପି ଆମେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ସେମାନେ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ରମେଶ ସ୍ୱାଇଁ, ସନ୍ତୋଷ ସାର୍, ଆପଣଙ୍କ ପାଖରେ ୟାର ରେଡ୍ କଲର୍ ସାର୍ଟ ଆଉ ସାର୍ଟ ନାହିଁ କି? ଟିକିଏ କଥା ପ୍ରୋଗ୍ରାମ ସମୟରେ ସେଇ ସାର୍ଟ, ଯାତ୍ରା ପେଣ୍ଡାଲ ଇଭେଣ୍ଟ ସମୟରେ ସେଇ ସାର୍ଟ। ନାଇଁ ଆଜ୍ଞା, ଯାତ୍ରା ଡେଲି ଯାତ୍ରା ଅପଡେଟ୍ ଯେଉଁ ମୁଁ ଦିଏ, ବିଭିନ୍ନ ଦିନ ବିଭିନ୍ନ ସାର୍ଟ ପରିଧାନ କରିଥାଏ। ତା ମଧ୍ୟରେ ବି ଦିନେ ଅଧେ ସେଇ ଲାଲ ସାର୍ଟଟି ପରିଧାନ କରିଥିବି। ତାପରେ ସତ କଥା ହେଲା, ସେଇ ଲାଲ ସାର୍ଟଟି ମୋତେ ବହୁତ ପିନ୍ଧିବା ପାଇଁ ଭଲ ଲାଗେ, ଯଦ୍ୱାରା ମୁଁ ସେଇ ସାର୍ଟଟାକୁ ପ୍ରାୟ ସମୟରେ ବ୍ୟବହାର କରିଥାଏ। ଯଦି ଆପଣଙ୍କୁ ସେ ସାର୍ଟଟି ଏତେ ବାରମ୍ବାର ଦେଖିବା ପରେ ଖରାପ ଲାଗୁଛି, ଭାବୁଛି ନିକଟ ଭବିଷ୍ୟତରେ ଆଉ କିଛି ପଇସା ପତ୍ର ହେଲେ ସାର୍ଟ ପରିବର୍ତ୍ତନ କରିଦେବି। ଅଭାବୀ ଲୋକ, ଆଉ ଆମର ସେମିତି ସମ୍ବଳ ନାହିଁ ଯେ ଡେଲି ଗୋଟେ ସାର୍ଟ ପରିବର୍ତ୍ତନ କରି ପିନ୍ଧିପାରିବୁ। ତଥାପି ଆପଣଙ୍କ ମତାମତ ପାଇଁ ଧନ୍ୟବାଦ। ଆଗାମୀ ଦିନରେ ଏ ଦିଗରେ ଦୃଷ୍ଟି ଦେବି। ବଳରାମ ଭୋଇ, ଚକୋଲେଟ୍ ରଙ୍ଗମଞ୍ଚର ନାଟକ ଦେଲେ ଧରା ମୋ ଦୁଃଖ ପାଶୋରା ବହୁତ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା, ମୋ ଟିକେଟ୍ ମୂଲ୍ୟ ଉଠିଗଲା, ମୁଁ ବହୁତ ଖୁସି। ଚକୋଲେଟ୍ ରଙ୍ଗମଞ୍ଚର ନାଟକ ଦେହରେ ଧରା ମୋ ଦୁଃଖ ପାଶୋରା ଆପଣ ଦେଖିଲା ପରେ ଯେ ସେ ନାଟକ ଆପଣଙ୍କର ପସନ୍ଦ ହେଇଛି, ତାହା ସେ ଅନୁଷ୍ଠାନର ନାଟ୍ୟକାର, ନିର୍ଦ୍ଦେଶକ, କଳାକାର, ପ୍ରଯୋଜକଙ୍କର ପରିଶ୍ରମର ସାର୍ଥକତା। ଆମେ ଆପଣଙ୍କର ମତାମତ ସେମାନଙ୍କୁ ଜଣେଇଦେବୁ। ଆଉ ଏ ନାଟକଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ତାହା ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ରଞ୍ଜନ ନାୟକ, କେଉଁ ଦିନ କେଉଁ ନାଟକ ପରିବେଷଣ ହେବ ତା କିଏ ଠିକ୍ କରେ, ଯାତ୍ରା କମିଟି ନା ଯାତ୍ରା ମାଲିକ? ଆଜ୍ଞା, ଉଭୟ। ଯାତ୍ରା କମିଟି ଆଉ ଯାତ୍ରା ମାଲିକ ଉଭୟଙ୍କ ପରାମର୍ଶରେ କେଉଁ ଦିନ କେଉଁ ନାଟକ ପରିବେଷଣ କରାଯିବ ତାହା ସ୍ଥିର ହୁଏ। ବିଶେଷ କରି ଯାତ୍ରା ପ୍ରଯୋଜନା ସଂସ୍ଥା ମାଲିକ ତାଙ୍କର ଯେଉଁ ନାଟକ ପ୍ରସ୍ତୁତ କରିଥାନ୍ତି, ସେ ତାଙ୍କର ନାଟକର ଓଜନ ଦେଖି କେଉଁ ଦିନ କେଉଁ ନାଟକ ହେବ କମିଟି ପରାମର୍ଶରେ ପରିବେଷଣ କରିଥାନ୍ତି। ସୁଶାନ୍ତ ଓଝା, ସାର୍, ମୁଁ ଏତେ ଯାତ୍ରା ଦେଖିଲି, ମନକୁ ଛୁଇଁଲା ଭଳି ବହି ହେଉଛି ଚକୋଲେଟ୍ ରଙ୍ଗମଞ୍ଚ। ମିନୁ ଲରେନ୍ସ ରୋଲ୍ ସବୁଠୁ ଭଲ। ଯାହା ହଉ, ନବ କରି ଗଠିତ ହୋଇ ଯାତ୍ରା ମଇଦାନକୁ ଆସିଥିବା ଚକୋଲେଟ୍ ରଙ୍ଗମଞ୍ଚର ନାଟକ ଆପଣଙ୍କୁ ଭଲ ଲାଗିଛି ଆଉ ବରିଷ୍ଠ ଅଭିନେତ୍ରୀ ମିନୁ ମହାପାତ୍ର, ଚକୋଲେଟ୍ ହିରୋ ଲରେନ୍ସଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗିଛି, ତାହା ସେମାନଙ୍କ ଅଭିନୟର ସାର୍ଥକତା। ଆମେ ଆପଣଙ୍କର ମତାମତ ସେମାନଙ୍କର ପହଞ୍ଚାଇବାର ପ୍ରୟାସ କରିବୁ। ଶିଭା ଏସ୍ ଏସ୍, ସାର୍, ଭଦ୍ରକ କାଳୀପୂଜାକୁ କେଉଁ ଯାତ୍ରା ପାର୍ଟି ଆସୁଛନ୍ତି? ଭଦ୍ରକ ଜାଳି କାଳୀପୂଜାରେ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଭଦ୍ରକ କାଳୀପୂଜା ଯାତ୍ରା ପରିବେଷଣ କରାଯିବ। ଆମେ ନିଶ୍ଚିତ ଭାବରେ କାଳୀପୂଜା ଆଗରୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି, କେଉଁ କେଉଁ ସ୍ଥାନରେ ଯାତ୍ରା ପରିବେଷଣ କରିବେ। ଆପଣ ଧୈର୍ଯ୍ୟ ସହକାରେ ନିୟମିତ ଭାବରେ ଆମ ଚ୍ୟାନେଲ ଦେଖୁଥାନ୍ତୁ, ନିଶ୍ଚିତ ଭାବରେ ଏ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ପ୍ରଶାନ୍ତ କ୍ରିଏସନ୍, ମଧୁବାସନ୍ତୀ ଗଣନାଟ୍ୟର ଡ୍ୟାନ୍ସର ପିଲାଙ୍କ ସାକ୍ଷାତକାର କରନ୍ତୁ ପ୍ଲିଜ୍। ନିଶ୍ଚିତ ଭାବରେ ଆପଣ ଯେଉଁ ମତାମତ ଦେଇଛି, ଆମେ ଆପଣଙ୍କ ମତାମତକୁ ସମ୍ମାନ ଦେଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାତ୍ରା ମଧୁବାସନ୍ତୀର ଡ୍ୟାନ୍ସର ପିଲା ନୁହେଁ, ସମସ୍ତଙ୍କର ସାକ୍ଷାତକାର ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ସଞ୍ଜୀବ କୁମାର ପ୍ରଧାନ, ବହୁତ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ ଚାଲିଛି, ସମସ୍ତେ ଯାତ୍ରା ଅପଡେଟ୍ ଦେଉଛନ୍ତି, ମାତ୍ର ଏହାକୁ ଆହୁରି ଆଟ୍ରାକ୍ଟିଭ କରିବା ପାଇଁ ଚେଷ୍ଟା କରିବା ଉଚିତ। ଆପଣଙ୍କର ମତାମତ ସ୍ୱାଗତଯୋଗ୍ୟ। ନିଶ୍ଚିତ ଭାବରେ ଆମେ ଏ ଦିଗ ପ୍ରତି ଧ୍ୟାନ ଦେବୁ। କେମିତି ଆଉ ମାନେ ଆକର୍ଷଣୀୟ ହେବ ଆମର ଅପଡେଟ୍, ସେ ବିଷୟରେ ଆମେ ଦୃଷ୍ଟି ଦେବୁ ଆଗାମୀ ଦିନରେ ଆଉ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଯାତ୍ରା ଦୁନିଆ, କାହାକୁ କହିବି, କେମିତି କହିବି, ଭାବି ପାରୁନାହିଁ ମୁଁ। ସବୁ ଚ୍ୟାନେଲକୁ ପଛରେ ପକାଇ ଆଗକୁ ଆଗକୁ ଚାଲିଛୁ ତୁ। ପ୍ରେମ ପାଇଁ ଆଜି ଦୁନିଆ ବଦଳେ, ତୁ ବି ବଦଳିଥାଉ। ତୋରି ଦର୍ଶକ ଯାହା ଚାହୁଁଥାଏ ସବୁ ଦେଇଥାଉ ତୁ। ଆମ ଟିକିଏ କଥା ଚ୍ୟାନେଲକୁ ଭଲ ପାଇ ଯାତ୍ରା ଦୁନିଆ ଏ ଯେଉଁ କବିତାଟି ଲେଖିଛନ୍ତି, ତା ନିଶ୍ଚିତ ଭାବରେ ମର୍ମସ୍ପର୍ଶୀ। ଏଥିରେ ବହୁତ କିଛି ଶିଖିବାର ଅଛି। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ କଥାକୁ ସମ୍ମାନ ଦେଇ ଆହୁରି ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ରହିଲେ ଆମ ଚ୍ୟାନେଲ ଆହୁରି ଆଗକୁ ଆଗକୁ ଯିବ। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନୋଜ କୁମାର ବାରିକ, ସନ୍ତୋଷ ବାବୁ, ଏ ବର୍ଷ ଶିବାନୀ ଗଣନାଟ୍ୟ ଆଖି ତୋର ଲୁହ ମୋର ନାଟକ ଏ ବର୍ଷର ନମ୍ବର ୱାନ୍ରେ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ନାଟକ ଭଲ ଲାଗିଛି, ଆମେ ଭାବୁଛୁ ତା ନାଟକ, ନାଟ୍ୟକାର, ନିର୍ଦ୍ଦେଶକ ଆଉ କଳାକାରମାନଙ୍କର ଅଭିନୟର ସାର୍ଥକତା। ଆପଣ ସବୁ ଅନୁଷ୍ଠାନର ନାଟକ ଦେଖନ୍ତୁ। ଯଦି ସବୁ ଅନୁଷ୍ଠାନର ନାଟକ ଦେଖି ଆପଣ ଇଏ ମାନେ ଇଏ ସିଲେକ୍ସନଟି କରିଥାନ୍ତି, ତାହେଲେ ଆପଣଙ୍କୁ ଧନ୍ୟବାଦ। ଆପଣ ଆଗେ ବର୍ତ୍ତମାନ ସୁଦ୍ଧା 17 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିଛନ୍ତି। ଆହୁରି ଚାରି ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ମଧ୍ୟ ରହିଛନ୍ତି। ଆପଣ ସମସ୍ତ ଯାତ୍ରା ଅନୁଷ୍ଠାନର ନାଟକ ଦେଖନ୍ତୁ ଆଉ ତା ମଧ୍ୟରେ ସିଲେକ୍ସନ କରନ୍ତୁ କେଉଁ ନାଟକ ନମ୍ବର 1। ଡିଜେ ଚନ୍ଦନ କୁମାର, ସନ୍ତୋଷ ବାବୁ, ମୋର ଗୋଟେ ଅନୁରୋଧ ଯେ ଏ ବର୍ଷ ଭିକାରୀ ସ୍ୱାଇଁ କମେଡ଼ି କେଉଁ ପାର୍ଟିରେ ରହିଲେ ସେ କଥା ଟିକେ ଜଣାନ୍ତୁ, ତାଙ୍କର ଗୋଟେ ସାକ୍ଷାତକାର ନିଅନ୍ତୁ। ଭିକାରୀ ସ୍ୱାଇଁ ମାନେ ଯିଏକି ବରିଷ୍ଠ ହାସ୍ୟ ଅଭିନେତା, ଚଳିତ ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଭିନୟ କରୁଛନ୍ତି। ନିକଟ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ତାଙ୍କର ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣ ନିୟମିତ ଭାବରେ ଆମ ଚ୍ୟାନେଲ କାର୍ଯ୍ୟକ୍ରମ ଦେଖନ୍ତୁ, ତାଙ୍କ ସାକ୍ଷାତକାର ଦେଖିପାରିବେ। ହିମାଂଶୁ ଭୂଷଣ ଏମ୍, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ ଯାତ୍ରା ଡାଇନୋସର କାହ୍ନା ସ୍ୱାଇଁଙ୍କ ଜବରଦସ୍ତ ଆକ୍ଟିଂ। ଯାତ୍ରା ପାର୍ଟି ମାନଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ, ଦୟାକରି ଏହି ଭିତରେ ପର୍ଯ୍ୟାପ୍ତ ଫ୍ୟାନ୍ ବ୍ୟବସ୍ଥା କରନ୍ତୁ, ହଲ୍ ଭିତରେ ଗରମ ଅନୁଭବ ହେଉଛି। କାହ୍ନା ସ୍ୱାଇଁଙ୍କ ଜବରଦସ୍ତ ଅଭିନୟକୁ ସେ ପସନ୍ଦ କରିଛନ୍ତି, ଶିବାନୀ ଗଣନାଟ୍ୟ ଯାତ୍ରା ଡାଇନୋସର କାହ୍ନା ସ୍ୱାଇଁଙ୍କର। ଆଉ ସେ ଅନୁରୋଧ କରିଛନ୍ତି, ଯାତ୍ରା ହଲ୍ ଭିତରେ ପ୍ରବଳ ଗରମ ଅନୁଭୂତ ହେଉଛି ଯାତ୍ରା ପରିବେଷଣ ସମୟରେ, ସେଥିପାଇଁ ପର୍ଯ୍ୟାପ୍ତ ଫ୍ୟାନ୍ ବନ୍ଦୋବସ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆପଣଙ୍କର ଅନୁରୋଧକୁ ଆମେ ସମସ୍ତ ଯାତ୍ରା ଅନୁଷ୍ଠାନର ପ୍ରଯୋଜକ ଆଉ ପରିଚାଳକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ଆଗାମୀ ଦିନରେ ଏ ଦିଗ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଆଲୋକ କୁମାର ବେହେରା, ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ମାଲିକମାନଙ୍କୁ ମୋର କିଛି କହିବାର କଥା ହେଲା, ଆପଣମାନେ ଯେଉଁ ଭଳି ଭାବରେ ଯାତ୍ରା ପରିବେଷଣ କରୁଛନ୍ତି, ଯାହା ବି କରୁଛନ୍ତି ଭଲ ଲାଗୁଛି। ଦୟାକରି ଆପଣମାନେ ପ୍ରତିବର୍ଷ ନୂଆ କଳାକାରଙ୍କୁ ସୁଯୋଗ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଆଗକୁ ନେବାକୁ ପ୍ରୟାସ କରନ୍ତୁ। ଏହା ଯାତ୍ରା ଅନୁଷ୍ଠାନ ପାଇଁ ଭଲ, କାରଣ ସେଇମାନେ ଆଗାମୀ ଭବିଷ୍ୟତ। ଯେଉଁମାନେ ଆଗରୁ ଯାତ୍ରା ଅନୁଷ୍ଠାନକୁ ଆଗକୁ ନେଇଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଦର୍ଶକମାନଙ୍କୁ ସେମାନଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ମନ କିଣି ପାରିଛନ୍ତି। ଏବେ ସମୟ ଆସିଛି, ଆପଣମାନେ ନିଜର ପୋଷ୍ଟ ଛାଡ଼ି ନୂତନ କଳାକାରଙ୍କୁ ଆପଣଙ୍କ ସ୍ଥାନରେ ସୁଯୋଗ ଦିଅନ୍ତୁ। ଏହା ଯାତ୍ରା ଜଗତ ପାଇଁ ଭଲ। ଆଉ ଗୋଟେ କଥା, ଏବେ ଯେଉଁ ଓଡ଼ିଆ ସିନେମା ଜଗତରେ କପି ପେଷ୍ଟ ପାଇଁ ଓଡ଼ିଆ ସିନେମା ଦେବାଳିଆ ଅବସ୍ଥାରେ ଗତି କରୁଛି, ଭବିଷ୍ୟତରେ ଏମିତି ଦିନ ଯାତ୍ରା ପାଇଁ ନ ଆସୁ। ଆପଣମାନେ ଲେଖକମାନଙ୍କୁ କୁହନ୍ତୁ, ନିଜ କାହାଣୀ ଲେଖିବେ, ଆଉ ସେ ଯେଉଁ ଝୁଲରେ ନିତାଇ ଝୁଲ ଗୀତକୁ କପି କରି ଯାତ୍ରାରେ ପରିବେଷଣ କରନ୍ତୁ ନାହିଁ। ସିଏ ଯାତ୍ରା ପ୍ରଯୋଜକମାନଙ୍କ ପାଇଁ ବହୁତ କିଛି ମତାମତ ଦେଇଛନ୍ତି। ଆମେ ଆପଣଙ୍କର ମତାମତ ଯାତ୍ରା ପ୍ରଯୋଜକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସେମାନେ ନିଶ୍ଚିତ ଭାବରେ ଆପଣଙ୍କ ମତାମତକୁ ସମ୍ମାନ ଦେଇ ଆଗାମୀ ଦିନରେ କିଛି ଠୋସ୍ ପଦକ୍ଷେପ ଗ୍ରହଣ କରିବେ। ରୋଲେକ୍ସ, 2022-23ରେ ବେଷ୍ଟ ନାଟକ କିଏ କରୁଛି, ବେଷ୍ଟ କିଏ, ସେଇଟା ଆଜ୍ଞା ଆପଣ ଦର୍ଶକମାନେ ହିଁ ସ୍ଥିର କରିବେ ଯେ ଚଳିତ ଯାତ୍ରା ବର୍ଷରେ ସମସ୍ତ ଯାତ୍ରା ଅନୁଷ୍ଠାନ ନାଟକ ଦେଖି ସାରିଲା ପରେ ଆପଣମାନେ ସିଲେକ୍ସନ କରିବେ ଯେ କିଏ ବେଷ୍ଟ ନାଟକ କରୁଛି। ଆମେ କହିବାଟା ଭୁଲ ହେବ। ତେଣୁ ଆପଣ ସବୁ ଯାତ୍ରା ଅନୁଷ୍ଠାନର ନାଟକ ଦେଖନ୍ତୁ ଆଉ ଆପଣ ଦର୍ଶକମାନଙ୍କ ଭିତରେ ପରାମର୍ଶ କରନ୍ତୁ ଆଉ ଆମକୁ ଜଣାନ୍ତୁ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ମତାମତକୁ ପ୍ରସାରଣ କରିବୁ। ସନ୍ତୋଷ ବେହେରା, ଭାଇ, ଶଶୀ ଲେଡି କମେଡ଼ିଆନ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି ଟିକେ କହିବେ? ଶଶୀ ସାହୁ କମେଡ଼ିଆନ, ଲେଡି କମେଡ଼ିଆନ ବର୍ତ୍ତମାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ଆପଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ତାଙ୍କ ଅଭିନୟର ଦେଖିବାର ସୁଯୋଗ ନିଅନ୍ତୁ। ଅନିରୁଦ୍ଧ ମଲ୍ଲିକ, ରବି ଶତପଥୀ ଜଣେ ନମ୍ବର ୱାନ୍ କମେଡ଼ିଆନ, ସେ ବିଶ୍ୱ ଦରବାରରେ ଥିଲେ, କ'ଣ ପାଇଁ ଆଉଟ୍ ହେଲେ ସନ୍ତୋଷ ବାବୁ ଟିକେ କହିବେ କି? ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ପ୍ରଥମ ନାଟକ ଅଭିନୟ ସମୟରେ ରବି ଶତପଥୀ ଏଥିରେ ଅଭିନୟ କରିଥିଲେ। ନିଜର କିଛି ବ୍ୟକ୍ତିଗତ ଅସୁବିଧା ପାଇଁ ସେ ଯାତ୍ରା ଅନୁଷ୍ଠାନ ଛାଡ଼ି ପରିତ୍ୟାଗ କରି ନିଜ ଘରକୁ ଚାଲିଗଲେ। ବର୍ତ୍ତମାନ ସେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି। ଯାତ୍ରା ବିଶ୍ୱ ଦରବାରରେ ସେ ଅଭିନୟ କରିଥିଲେ, କିନ୍ତୁ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ ସେ ଯାତ୍ରା ଅନୁଷ୍ଠାନ ପରିତ୍ୟାଗ କରି ଅଛନ୍ତି। ଅନିରୁଦ୍ଧ ମଲ୍ଲିକ, ଦ୍ୱାରିକା ବାବୁ ଏ ବର୍ଷ କେଉଁ ପାର୍ଟିରେ ନାହାନ୍ତି? ସେ ଜଣେ ସୁନ୍ଦର କଳାକାର, କେଉଁ ପାର୍ଟିରେ ନ ରହିବାର କାରଣ କ'ଣ? ଆମେ ଆଜ୍ଞା ଦ୍ୱାରିକା କର ଯେ ଚିଙ୍କୁ କର, ତାଙ୍କ ସହିତ ସାକ୍ଷାତକାର ନେଲାବେଳେ ଏ ବିଷୟରେ ପ୍ରଶ୍ନ ପଚାରିବୁ, ସେ କାହିଁକି ଏ ବର୍ଷ କୌଣସି ଯାତ୍ରା ଅନୁଷ୍ଠାନ ଯୋଗ ଦେଲେ ନାହିଁ, ତାଙ୍କୁ କୌଣସି ଯାତ୍ରା ଅନୁଷ୍ଠାନ ଲୋଡ଼ିଲା ନାହିଁ, କିମ୍ବା ସେ ନିଜର ବ୍ୟକ୍ତିଗତ ଅସୁବିଧା ପାଇଁ କୌଣସି ଯାତ୍ରା ଅନୁଷ୍ଠାନ ଯୋଗ ଦେଲେ ନାହିଁ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ତାଙ୍କ ସାକ୍ଷାତକାର ନେବୁ ଆଉ ପ୍ରସାରଣ କରିବୁ। ସାର୍ ନମସ୍କାର, ରଙ୍ଗମହଲର ନାଟକ ଭଲ ଥିଲା, ଆଉ ସାଉଣ୍ଡ, ଲାଇଟ୍, ମ୍ୟୁଜିକ୍, ସାଜସଜ୍ଜା ବୋବାଲ। ରୂପାଲି ଛକ ଭୁବନେଶ୍ୱରରେ ହେଉଥିଲା, ମୁଁ ଦେଖିଲି, ବହୁତ ଖୁସି ମନେ କରୁଛି। ମୁଁ ବି ଜଣେ ଯାତ୍ରାର ବଡ଼ ଫ୍ୟାନ୍। ଉପେନ୍ଦ୍ର ପାଢ଼ୀ ଜଣେ ଭଲ ସିଙ୍ଗର, ସେ ଏବେ କେଉଁ ପାର୍ଟିରେ ଅଛନ୍ତି? ସାର୍, ସବୁ ଯାତ୍ରା ପାର୍ଟିର ପୂର୍ବ ପରି ରନିଂ ଡାଇସ୍ ହେଲେ ଆହୁରି ଭଲ ହୁଅନ୍ତା। ସିଏ ଯାତ୍ରା ରଙ୍ଗମହଲର ନାଟକ ରୂପାଲି ଛକ ଭୁବନେଶ୍ୱରରେ ଦେଖିଛନ୍ତି। ତାଙ୍କର ତାର ସବୁ ଦିଗ ପ୍ରତି ସେ ଭଲ ଲାଗିଛି ବୋଲି ଯାତ୍ରା ରଙ୍ଗମହଲର ମତାମତ ଦେଇଛନ୍ତି। ଆଉ ସେ ପଚାରିଛନ୍ତି ଯେ ଯାତ୍ରା ସିଙ୍ଗର ଉପେନ୍ଦ୍ର ପାଢ଼ୀ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ଯାତ୍ରା ସିଙ୍ଗର ଉପେନ୍ଦ୍ର ପାଢ଼ୀ ଚଳିତ ଯାତ୍ରା ବର୍ଷରେ ବାଘାଯତୀନ ଲୋକନାଟ୍ୟରେ କଣ୍ଠଶିଳ୍ପୀ ଭାବରେ ଯୋଗ ଦେଇଛନ୍ତି। ଆଉ ସେ କହିଛନ୍ତି, ଯାତ୍ରାର ଆଗରୁ ଯେଭଳି ରନିଂ ଡାଇସ୍ ପ୍ୟାଣ୍ଡେଲ ଥିଲା, ସେମିତି କଲେ ଭଲ ଲାଗିବ। ସେମିତି କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଯାତ୍ରା ଅନୁଷ୍ଠାନମାନଙ୍କୁ। ଠିକ୍ ଅଛି ସନ୍ତୋଷ ବାବୁ, ଆମେ ଆପଣଙ୍କର ପରାମର୍ଶକୁ, ମତାମତକୁ ସମସ୍ତ ଯାତ୍ରା ଅନୁଷ୍ଠାନର ପରିଚାଳକ ଆଉ ପ୍ରଯୋଜକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସୁଶାନ୍ତ ପ୍ରଧାନ ବ୍ଲଗ୍ସ, ଯାତ୍ରା ମାୟାନଗରୀ ଏବଂ ଯାତ୍ରା ବିଶ୍ୱ ଦରବାରର ନାଟକ ନମ୍ବର 1। ସୁଶାନ୍ତ ବାବୁ, ଆପଣଙ୍କର ମତାମତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆପଣ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଉ ଯାତ୍ରା ମାୟାନଗର ନାଟକକୁ ପସନ୍ଦ କରିଛନ୍ତି। ଆପଣ ସବୁ ଯାତ୍ରା ଅନୁଷ୍ଠାନ ନାଟକ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ମହାସାଗର ପ୍ରତାପ ଭାଇ, ତମେ ଯେଉଁ ଅନୁଷ୍ଠାନରେ ରୁହ, ମୁଁ ତମର ଜଣେ ବହୁତ ବଡ଼ ଫ୍ୟାନ୍। ମୋ ବୟସ 35। 17 ବର୍ଷ ହେଲାଣି ମୁଁ ତମକୁ ଖୋଜି ଖୋଜି ଯାଇକି ଦେଖି ଆସୁଛି ଆମ ପାଖ ଆଖକୁ। ଭାଇ, ତମେ ଆସିଲେ ଭାରି ଭାଇରେ ମୋତେ ନିଦ, ଭୋକ, ଶୋଷ ଲାଗେନା। ମୁଁ ଆଉ ମୋ ସାଙ୍ଗ ଚାରିଜଣ ଯାଉ ଦେଖିବାକୁ ତମ ଅଭିନୟକୁ। ତାଙ୍କ ଭିତରୁ ମୋର ଜଣେ ଦିବ୍ୟାଙ୍ଗ ସାଙ୍ଗ ଅଛି, ତାକୁ ନ ନେଇ ମୁଁ ଯାଏନି। ତମେ ଯାତ୍ରା ଜଗତ ପାଇଁ ଏକଦମ ଫିଟ୍। କେତେ ଜଣ ବୟସ କଥା କହୁଛନ୍ତି, ସେମାନେ ବୋଧେ ଭଲରେ ପୁରୁଣା ପୁରୁଣା ହିରୋଙ୍କ ଅଭିନୟ ଦେଖି ନାହାନ୍ତି। ଓଡ଼ିଆ, ହିନ୍ଦୀ, ତେଲୁଗୁ ତାଙ୍କର ହିଂସା ହେଉଛି ବୋଲି ଏମିତି କହୁଛନ୍ତି। ଇଏ ମହାସାଗର ବାବୁ ଜଣେ ପ୍ରତାପ ରଥଙ୍କର ଜବରଦସ୍ତ ଫ୍ୟାନ୍। ସେ ତାଙ୍କୁ ପ୍ରଶଂସା କରି ବହୁତ କଥା ଲେଖିଛନ୍ତି। ଆଉ ତାଙ୍କୁ ଯାତ୍ରାର ବୟସାଧିକ୍ୟ ହିରୋମାନଙ୍କୁ ନିନ୍ଦା କରୁଥିବା ଦର୍ଶକମାନଙ୍କୁ ମଧ୍ୟ ସେ କିଛି କହିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପରାମର୍ଶ, ମତାମତ ଆମେ ସବୁ ଆମ ଚ୍ୟାନେଲ ଦେଖୁଥିବା ଦର୍ଶକମାନଙ୍କୁ ଅବଗତି ନିମନ୍ତେ ଜଣାଉଛୁ। ଯାତ୍ରା ପ୍ରଯୋଜକ ଆଉ ପରିଚାଳକମାନଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ସନ୍ତୋଷ ବାବୁ, ସନ୍ତୋଷ ନାୟକ, ସନ୍ତୋଷ ବାବୁ, ପାର୍ବତୀ ଗଣନାଟ୍ୟ ପରବର୍ତ୍ତୀ କ୍ୟାମ୍ପ କେଉଁଠି, ଦୟାକରି ଟିକେ ଅବଗତ କରନ୍ତୁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର କ୍ୟାମ୍ପ ଆଜି ସୁଦ୍ଧା ଚାଲିଛି। ଆସନ୍ତାକାଲି ଠାରୁ ଚମ୍ପତି, ଜଗତପୁର, କଟକରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବ। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚମ୍ପତି, ଜଗତପୁର, କଟକରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ନାଟକ ପରିବେଷଣ କରିବ। ସମ୍ରାଟ ପପୁ 00, ସାର୍, ବି କ୍ଲାସ୍ ପାର୍ଟିର କଣ୍ଟାକ୍ଟ ନମ୍ବର ଦରକାର। ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରସାରଣ କରୁଛୁ। ଏଇ ଆପଣଙ୍କ ଅବଗତି ନିମନ୍ତେ ଆମେ ଆଜି ଦେଖାଇ ଦେଉଛୁ ସମସ୍ତ ବି କ୍ଲାସ୍ ଅନୁଷ୍ଠାନର ଫୋନ୍ ନମ୍ବର। ଆପଣ ସେମାନଙ୍କ ସହିତ ଯୋଗାଯୋଗ କରିପାରନ୍ତି। ଆପଣମାନେ ଆମର ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର କାର୍ଯ୍ୟକ୍ରମ ଦେଖିଲେ। କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ମତାମତ ଆମ ପାଇଁ ବହୁତ ବଡ଼, ଯାହାକି କୁହନ୍ତି ପରିଶ୍ରମର ଫଳାଫଳ ଉପରେ ନିର୍ଭର କରେ। ଆପଣଙ୍କ ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ହେଉଛନ୍ତି ଦର୍ଶକ ଆମର ଭଗବାନ। ଯାତ୍ରାର ଯେମିତି ଦର୍ଶକ ଭଗବାନ, ସେମିତି ଗୋଟେ ଚ୍ୟାନେଲର ଦର୍ଶକ ହେଉଛନ୍ତି ତାର ଭଗବାନ। ସେମାନଙ୍କର ଲାଇକ୍, ସେୟାର, କମେଣ୍ଟକୁ ନେଇ ଚ୍ୟାନେଲର ଭାବମୂର୍ତ୍ତି ବଢ଼ିଥାଏ। ବର୍ତ୍ତମାନ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ରବିବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।